ସସ୍ମିତା ପ୍ରଧାନ ଙ୍କ ମରଶରୀର ବାଙ୍ଗାଲୋରରୁ ଓଡ଼ିଶାକୁ ପଠାଇଲେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ, ବାଙ୍ଗାଲୋର। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଜାମକଣ୍ଡା ଗାଁର ସସ୍ମିତା ପ୍ରଧାନ ଓ ସ୍ୱାମୀ ଅମର ପ୍ରଧାନ, ଝିଅ ପ୍ରିୟାଂଶୀ ପ୍ରଧାନଙ୍କ ସହ ବାଙ୍ଗାଲୋର ପିନିଆଠାରେ ରହି କାମ କରୁଥିଲେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ବଚସା ହେବାରୁ ସସ୍ମିତା ଛାତ ଉପରୁ ତଳକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଛି। ଘଟଣା ସମ୍ପର୍କରେ ପିନିଆ ପୋଲିସ ଷ୍ଟେସନର ଅଧିକାରୀମାନେ ଯାଇ ଶବକୁ ଜବତ କରିବା ସହ ଏକ ମାମଲା ରୁଜୁ କରିଛନ୍ତି। ସସ୍ମିତାଙ୍କ ସାନ ଭଉଣୀ ଏବଂ ଭିଣେଇ ସେ ବିଲ୍ଡିଂର ଉପର ତାଲାରେ ରହୁଥିଲେ ମଧ୍ୟ ସେମାନେ ତାଙ୍କ ବାପାଙ୍କୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ସସ୍ମିତା ବାପା ସୁଶାନ୍ତ ଏବଂ ସସ୍ମିତାଙ୍କ ଦାଦା ପ୍ରଶାନ୍ତ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ସଭାପତି ଧନେଶ୍ୱର ମହାନ୍ତିଙ୍କୁ ଜଣାଇଥିଲେ। ଟ୍ରଷ୍ଟର ସଭାପତି ଏବଂ ସଦସ୍ୟମାନେ ପିନିଆ ଥାନାରେ ପହଞ୍ଚି ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରି ସସ୍ମିତା ଦେହାନ୍ତ ବିଷୟରେ ତାଙ୍କ ବାପାଙ୍କୁ ଅବଗତ କରାଇଥିଲେ। ସସ୍ମିତାଙ୍କ ବାପା କହିବା ମୁତାବକ, ସେ ସସ୍ମିତା ତାଙ୍କର ବଡ଼ ଝିଅ ହୋଇଥିବାରୁ ଯେମିତି ବି ଉପାୟରେ ତାର ମର ଶରୀର ଓଡ଼ିଶାକୁ ପଠାଇବାକୁ ଟ୍ରଷ୍ଟର ସଭାପତି ଧନେଶ୍ୱର ମହାନ୍ତିଙ୍କୁ ଅନୁରୋଧ କରିଥିଲେ। ଟ୍ରଷ୍ଟର ସଭାପତି ଶ୍ରୀ ମହାନ୍ତି ପୋଲିସ ସହିତ ଆଲୋଚନା କରି ଭିକ୍ଟୋରିଆ ସ୍ୱାସ୍ଥ୍ୟ କେନ୍ଦ୍ରର ଶବ ବ୍ୟବଚ୍ଛେଦ କରାଇ ବିମାନ ଯୋଗେ ସସ୍ମିତାର ମର ଶରୀର ବାଙ୍ଗାଲୋରରୁ ଓଡ଼ିଶାର ବାଲେଶ୍ୱର ବାଲିଆପାଳ ଆସିବା ବନ୍ଦୋବସ୍ତ କରିଥିଲେ।
ଆମେ ଛୁଆ ପିଲା ଧରି ବେଙ୍ଗଲୋରରେ ରହିଥିଲୁ। ମୋ ସ୍ତ୍ରୀର କାଲି ଡେଥ୍ ହେଲା ପରେ ମୁଁ ତାରିଣୀ ସେବା ସମିତିକୁ ଫୋନ୍ କରିଥିଲି। ସିଏ ମୋ ସହଯୋଗ କରିବା ପାଇଁ ଆସିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ମୋର ସ୍ତ୍ରୀକୁ ଓଡ଼ିଶା ନେବାର ସହଯୋଗିତା କରିଛନ୍ତି।
ନମସ୍କାର, ମୁଁ ଗୁରୁପଦ ମଣ୍ଡଳ। ମୁଁ ବାଙ୍ଗାଲୋରରେ ମୋ ଫ୍ୟାମିଲି ସହ ରହୁଛି। ଏଠି ଆମ ବଡ଼ ସଡ଼ୁ ସଡ଼ୁଆଣୀ ବି ରହୁଥିଲେ। କାଲି ହଠାତ୍ ମୋ ବଡ଼ ସଡ଼ୁଆଣୀ ଯିଏକି ଅକସ୍ମାତ ମୃତ୍ୟୁବରଣ କଲେ। ତେଣୁ ଆମେ ମା ତାରିଣୀ ଟ୍ରଷ୍ଟକୁ ଜଣାଇଲୁ ଆଉ ସେମାନେ ବଡ଼ିକୁ ଓଡ଼ିଶା ପଠାଇବା ପାଇଁ ଆମକୁ ସହଯୋଗ କରୁଛନ୍ତି। ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ। ଆଉ
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମର ଓଡ଼ିଶା ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଆମର ଏଠି ଜଣେ ଭାଇ ରହୁଥିଲେ ତାଙ୍କ ଫ୍ୟାମିଲିଙ୍କ ସହିତ। କାଲି ଅକସ୍ମାତ ସେ ପିନିଆରେ ରହୁଥିଲେ, ପିନିଆ ସେକେଣ୍ଡ ଷ୍ଟେଜ୍ରେ ତାଙ୍କର ଅକସ୍ମାତ କାଲି ମୃତ୍ୟୁବରଣ ହେଇଥିଲା। ତେଣୁକରି ସେ ଆମକୁ ଯୋଗାଯୋଗ କରିଥିଲେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରକୁ। ଆମ ଟିମ୍ ତରଫରୁ ଆମେ ସମସ୍ତେ ଆସିଥିଲୁ। ଟିମ୍ ତରଫରୁ ସମସ୍ତେ ଆସିଥିଲୁ ଯେଉଁ ପିନିଆ ପୋଲିସ ଷ୍ଟେସନକୁ। ପିନିଆ ପୋଲିସ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିକି ଆମେ ଆଜି ଏବେ ଭିକ୍ଟୋରିଆ ଠାରେ ଶବ ବ୍ୟବଚ୍ଛେଦ କରାହେଉଛି। ଆମେ ତାଙ୍କର ମର ଶରୀର ଫ୍ଲାଇଟ୍ ଯୋଗେ ଓଡ଼ିଶାକୁ ପଠାଇବୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।